ଆଜି ଆସୁଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ବଲାଙ୍ଗୀରରେ ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ପଶ୍ଚିମ ଓଡ଼ିଶାରେ 14 ଜିଲ୍ଲାର ଆବଶ୍ୟକତା ପୂରଣ କରିବ ବଟଲିଂ ପ୍ଲାଣ୍ଟ। ଆଜି ବିଦାୟ ନେବ ଭାରତର ବାହାଦୁର। 40 ବର୍ଷର ସେବା ପରେ ସେବାନିବୃତ୍ତ ହେବ ଫାଇଟର ଜେଟ୍ ମିଗ୍ 27। କାର୍ଗିଲ ଯୁଦ୍ଧର ହିରୋ ଥିଲା ବାୟୁସେନାର ଏହି ଯୁଦ୍ଧ ବିମାନ। ଦେଶରେ ଥମୁନି ନୂଆ ନାଗରିକତା ସଂଶୋଧନ ଆଇନ ବିରୋଧରେ ପ୍ରତିବାଦର ନିଆଁ। ଜୁମା ନମାଜ ପୂର୍ବରୁ ଉତ୍ତରପ୍ରଦେଶରେ 14 ଜିଲ୍ଲାରେ କଡ଼ା ସୁରକ୍ଷା। ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ, ଇଣ୍ଟରନେଟ୍ ସେବା ବନ୍ଦ। ବିକ୍ରି ହେଉନାହିଁ ଇଜିପ୍ଟ ପିଆଜ। ଓଜନ ଅଧିକ ଓ ସ୍ୱାଦ ପାଣିଚିଆ ଥିବାରୁ ପସନ୍ଦ କରୁନାହାନ୍ତି ଗ୍ରାହକ। ସେପଟେ ବଜାରରେ ବର୍ତ୍ତମାନ ବି ଦେଶୀ ପିଆଜର ଘୋର ଅଭାବ। କେବେ କମିବ ପିଆଜ ଦର? ନୂଆବର୍ଷକୁ ଭିଜାଇପାରେ ବର୍ଷା। 28ରୁ 30 ସକାଳେ ପାଗ କୋହଲା ଓ ଅପରାହ୍ନରେ ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପଶ୍ଚିମ ଓଡ଼ିଶାରେ ହୋଇପାରେ କୁଆପଥର ବର୍ଷା। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଜମିବ Indian Super League football fever. ରୋମାଞ୍ଚକର ମୁକାବିଲାରେ ଜାମଶେଦପୁର ଏଫ୍ସିକୁ ଭେଟିବ ଓଡ଼ିଶା ଏଫ୍ସି। ସନ୍ଧ୍ୟା 7:30ରେ ମ୍ୟାଚ୍।